ହାଇଦ୍ରାବାଦ ଏନକାଉଣ୍ଟରକୁ
ତା ବିଷୟରେ କ'ଣ କହିବେ?
ଏଇଟା ତ ଗୋଟେ ବହୁତ ବଢ଼ିଆ କଥା। ଦୋଷୀକୁ ପନିଶମେଣ୍ଟ ମିଳିଲା। ଆମ ଓଡ଼ିଶାରେ ବି ସେମିତି ହେବା ଦରକାର। ଯଦି ଦୋଷୀକୁ ପନିଶମେଣ୍ଟ ମିଳିବ, ତାହେଲେ ଦୋଷ କରିବା ପାଇଁକା ସେ ଟିକେ ଚିନ୍ତା କରିବ। ସେଇଟା ଯେମିତି ଏନକାଉଣ୍ଟର ହେଇଗଲା ସେଠି, ଯଦି ଓଡ଼ିଶାରେ ସେଇଟା ହୁଅନ୍ତା, ତାହେଲେ ହୁଏତ ଏଇଟା ଟିକେ କମିଯାଆନ୍ତା ବୋଲି ଆମେ ଭାବୁଛୁ।
ଚାରି ଜଣଙ୍କୁ ଏନକାଉଣ୍ଟର କରାଗଲା ବଳାତ୍କାରୀ, ତ ଓଡ଼ିଶାରେ କେବେ?
ହାଇଦ୍ରାବାଦରେ ଦେଖନ୍ତୁ, ହାଇଦ୍ରାବାଦ ସରକାରଙ୍କର ସେ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯଦି ସେଇଟା ଉଚିତ ବଳାତ୍କାରୀକି ଦିଆଯାଇଛି, ତାହେଲେ ସେଇଟା ଠିକ୍ ଅଛି। କିନ୍ତୁ ତାପରେ ଓଡ଼ିଶାରେ ସେଇଟା ହେବା ପାଇଁକା ଓଡ଼ିଶା ସରକାରଙ୍କ ନିଘା ନାହିଁ। ଦେଖନ୍ତୁ, କୁନ୍ଦୁଲି କୁହନ୍ତୁ, ମାଳବିକା କୁହନ୍ତୁ, ଯେତେ ପ୍ରକାର ଦୁଷ୍କର୍ମ ହେଉଛି, ତାପରେ ସରକାର ତାକୁ ଘୋଡ଼େଇ ଦେଉଛନ୍ତି। ବହୁତ ତାଙ୍କର ସାଂସଦମାନେ ଯେତେବେଳେ ପାର୍ଲାମେଣ୍ଟରେ ଅନ୍ୟ ସାଂସଦମାନେ କଥା ଉଠାଉଛନ୍ତି, ତାଙ୍କ ସାଂସଦମାନେ ତାକୁ ଘୋଡ଼େଇ ଦେବା ପାଇଁ, ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏହା କ'ଣ ପାଇଁ? ଏହାର କାରଣ କ'ଣ?
ଆସେ ଯେ ପୋଲିସ କ୍ୱାର୍ଟରରେ ମଧ୍ୟ ଦୁଷ୍କର୍ମ ହୁଏ।
ପୋଲିସ କ୍ୱାର୍ଟରରେ ଦୁଷ୍କର୍ମ ହେବା, ଯଦି ଗୋଟେ ଆମେ ଦେଖନ୍ତୁ, ଯଦି ରକ୍ଷକ ଯଦି ଭକ୍ଷକ ସାଜିଯିବ, ତାହେଲେ ଆମେ କାହାକୁ କ'ଣ କହିବା? ଯଦି ଆମେ
ସିଧାସଳଖ କାହାକୁ ଏଥିରେ ଦାୟୀ କରିବାକୁ ଚାହୁଁଛନ୍ତି?
ନିହାତି ସରକାର ଦାୟୀ ରହିବେ। ଆଉ କାହାକୁ ଆମେ ଦାୟୀ କରିବା? ସରକାର ଯେଉଁ ସରକାର କଣ୍ଟିନ୍ୟୁ କରୁଛି, ସେ ସରକାର ହିଁ ଦାୟୀ ରହିବ ନା।
ଧନ୍ୟବାଦ।